ସେଟା କ'ଣ ଆଗରୁ ସେମାନେ ଶୋଇଥିଲେ? ନିଦ ତାଙ୍କୁ ଏବେ ଭାଙ୍ଗିଲା?
ଏବେ ଦେଖିଲେ
ସେଟା ଆଜ୍ଞା ହେଉଛି ଆମର ଯେଉଁମାନେ ଦାୟିତ୍ୱରେ ତ ଅଛନ୍ତି, ସେମାନେ ପ୍ରତି ମାସରେ, ପ୍ରତି 4 ମାସରେ ହେଉ ୟା 6 ମାସରେ ହେଉ, ଚେକିଂ କରିବା କଥା, ନିହାତି ଦେଖିବା ଦରକାର। କିନ୍ତୁ ଯାହାଫଳରେ ଗୁଜୁରାଟ ଲୋକ ଗୋଟେ ଚେତେଇ ଦେଇଗଲା ଓଡ଼ିଶାକୁ।
ଗୁଜୁରାଟର ଯେଉଁମାନେ ଇଏ ହେଲେ ଝୁଲା ପୋଲରେ ଯେଉଁ
ଝୁଲା ପୋଲରେ ଯେଉଁମାନେ ମରିଗଲେ, ସେଟା ଚେତେଇ ଦେଇଗଲା।
ଯୋଉଥିପାଇଁ ବର୍ତ୍ତମାନ ମାନେ
ବର୍ତ୍ତମାନ ଆମର ଯେଉଁଟା ଅଛି ପୋଲ, ଏଇଟା ଆମର ଏଇଟା କ'ଣ ଧବଳେଶ୍ୱର, ଜଙ୍ଗ ଲାଗିକିରି ପୁରା ଖାଇଗଲାଣି।
ଧବଳେଶ୍ୱର।
ଏବେ ସରକାର ସେଟାକୁ ବାରଣ କରୁଛନ୍ତି ଯେ 144 ଲଗେଇଛନ୍ତି।
144 ଲଗେଇଛନ୍ତି।
ସେଟା କ'ଣ ଆଗରୁ ସେମାନେ ଶୋଇଥିଲେ? ନିଦ ତାଙ୍କୁ ଏବେ ଭାଙ୍ଗିଲା? ଆଗରୁ ନିହାତି ଏଇଟା ତାଙ୍କୁ ଚେକିଂ କରିକି ସବୁ କରିବା କଥା।
କାହା କାମ ଏଇଟା?
ଏଇଟା ହେଉଛି ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନଙ୍କୁ ତାଙ୍କୁ ଦିଆହେଇଛି, ଦାୟିତ୍ୱ ଦିଆହେଇଛି, ତାଙ୍କର ଦେଖିବାର କଥା।
ସମ୍ପୃକ୍ତ ଯେଉଁମାନେ ଦାୟିତ୍ୱ,
ସେମାନେ
ସେମାନେ କିନ୍ତୁ ଏବେ ଏ ଗୁଜୁରାଟକୁ ଦେଖିଲା ପରେ
ଗୁଜୁରାଟକୁ ଦେଖିଲା ପରେ ସେଇଟାକୁ ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି ସେ।
କ'ଣ କରାଯିବା ବର୍ତ୍ତମାନ ଦରକାର? ଗୋଟେ ଲୋକମାନେ ଯାଇଥାନ୍ତେ କାର୍ତ୍ତିକ ମାସ,
କାର୍ତ୍ତିକ ମାସେ କିଏ କାହାର ମନସ୍କାମନା ପୂର୍ଣ୍ଣ ପାଇଁ ଯାଉଛନ୍ତି।
ଯାଉଛନ୍ତି, ଏବେ ତ ଯାଇଥାନ୍ତେ, ଲକ୍ଷ ଲକ୍ଷ ଲୋକ ଯାଇଥାନ୍ତେ।
ଯାଉଛନ୍ତି। ଏବେ ଯାଇଥାନ୍ତେ, ଲକ୍ଷ ଲକ୍ଷ ଲୋକ ଯାଇଥାନ୍ତେ, କିନ୍ତୁ ସରକାର ତାକୁ ବନ୍ଦ କଲେ, ବାରଣ କରିଦେଲେ।
ଗୋଟେ ଭଲ ହେଲା ନା ନାହିଁ?
ଭଲ ହେଲା ଏଇଟା ଆଜ୍ଞା।
ବର୍ତ୍ତମାନ ବହୁତ ଲୋକ ଇଏ ହେଲେ, କାହିଁକି ନା ଯୋଉ ଭଳିଆ ଜଙ୍ଗ ଲାଗିଛି, ଯଦି ସିଏ ଭାଙ୍ଗିବ, ଲୋକ ବଞ୍ଚିବା ମୁସ୍କିଲ।
ଆଜ୍ଞା, ହଁ।
ତ ଫାର୍ଷ୍ଟ ହେଉଛି ସେଇଟା ଭାଙ୍ଗିଲା, ସେ ଘଟଣା ଘଟିଲା ପରେ ହିଁ ଏଇଟାକୁ ଏବେ ତଦାରଖ କରୁଛନ୍ତି ଆଣ୍ଡ ତାପରେ ଷ୍ଟେପ୍ ନେଉଛନ୍ତି। ତ ଏଇ ଜିନିଷଟା ଯଦି ଫାର୍ଷ୍ଟ ଆଗ ଚେକ୍ କରିଥାନ୍ତେ, ଦେନ୍ ସେଇଟା ବେଟର୍ ହେଇଥାନ୍ତା ମୋ ହିସାବରେ।
ବର୍ତ୍ତମାନ ଯୋଉ ଲୋକ ସେଠି 170 ଲୋକଙ୍କର ମୃତ୍ୟୁ ହେଲା, ଓଡ଼ିଶାରୁ ବି ବହୁତ ଲୋକ ଏମିତି।
ହୁଁ। ଅବଭିୟସଲି ଯଦି ସେଇଟା ନ ହେଇଥାନ୍ତା, ଦେନ୍ ଏଇଟା ଘଟିଥାନ୍ତା, ତାପରେ ଯାଇକି ସଚେତନ ହେଇଥାନ୍ତେ କି ନାଇଁ କି ଏଇଟାର ଡିଫଲ୍ଟ ଅଛି ବୋଲି ହବା ଦରକାର ମିନ୍ସ।
କାହାର ଏଥିରେ ଭୁଲ ରହୁଛି? କିଏ ଚେକିଂ କରିବା କଥା?
ଭୁଲ ତ ଯେଉଁମାନେ ସେଇ ଦାୟିତ୍ୱରେ ଅଛନ୍ତି, ଅବଭିୟସଲି ସେମାନଙ୍କୁ ହିଁ ମାନେ ସବୁ ଭୁଲ କି ସେମାନେ ହିଁ ଚେକ୍ କରୁନାହାନ୍ତି, ସେମାନେ ତାଙ୍କ ଡ୍ୟୁଟି ପ୍ରପର ୱେରେ କରୁ ହିଁ ନାହାନ୍ତି। ତ ସେଇଟା ଯଦି ରେଗୁଲାରଲି ଚେକ୍ କରୁଥାନ୍ତେ, କାହିଁକିନା ଏତେ ଲୋକଙ୍କର ମାନେ ଗୋଟେ ରେସ୍ପନ୍ସିବିଲିଟି ରହୁଛି କି ଏତେ, ହଁ, ତ ସେଇଟା ଯଦି ତାଙ୍କର ମାନେ କାମଟା ସେମାନେ ଠିକ୍ରେ କରନ୍ତେ, ଦେନ୍ ବେଟର୍ ହୁଅନ୍ତା।
ଲାଇଫ ରେସ୍ପନ୍ସିବିଲିଟି ଗୋଟେ। ବର୍ତ୍ତମାନ କାର୍ତ୍ତିକ ମାସ, ହଜାର ହଜାର ଲକ୍ଷ ଲକ୍ଷ
ହଁ, ବହୁତ ବହୁତ ଲୋକ କାର୍ତ୍ତିକ ମାସ, ଏବେ ପଞ୍ଚୁକ ବି ଷ୍ଟାର୍ଟ ହେଇଗଲା।
ଧବଳେଶ୍ୱର
ସୋ ସେଇଟାକୁ ଆଗ ବେସିକ୍ ମାନେ ଯେଉଁଥିରେ ଇଏ କରୁଛନ୍ତି, ତ ସେଇଟା ଆଗ ଚେକ୍ କରିବା କଥା ତାଙ୍କୁ।
ବର୍ତ୍ତମାନ ଟିଭିରେ ଆପଣ ଦେଖୁଛନ୍ତି ଖାଇଗଲାଣି ପାଳେ ପାଳେ।
ହଁ, ସେଇଥିପାଇଁ ତ ଏବେ 144 ଧାରା ଲଗେଇଛନ୍ତି। ତ ଏଇ ଷ୍ଟେପଟା ଯେତେବେଳେ ଏବେ ନେଲେ, ତ କିଛି ଘଟଣା ଘଟିବା ପୂର୍ବରୁ ନବାର ଥିଲା ଏଇଟା।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।